ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭୁବନେଶ୍ୱର, ପୁରୀ, କଟକ, ଅନୁଗୁଳ, ବଲାଙ୍ଗୀର 9ଟି ଠିକଣାରେ ଚଢ଼ାଉ। ଆହୁରି 3 ଦିନ ଧରି ଲାଗି ରହିବ ବର୍ଷା। ଆଜି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। 12ରୁ 20 ମିଲିମିଟର ଯାଏ ବର୍ଷା ଆକଳନ। 10 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ଆସିବ ନୂଆ ସରକାରଙ୍କ ବଜେଟ୍। ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଆର୍ଥିକ ବର୍ଷର ଖସଡ଼ାର ସ୍ପଷ୍ଟ ହେବ ଚିତ୍ର। ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁବା ଅନୁମାନ। କ'ଣ ରହିବ ନୂଆ ଘୋଷଣା, ତାରି ଉପରେ ନଜର। ଲିଙ୍ଗରାଜ ମନ୍ଦିର ପରିସରରେ ଫଟୋ ଉଠାଇ ବିବାଦରେ ହକି ଇଣ୍ଡିଆର ସଚିବ ଭୋଳାନାଥ ସିଂ। ହକି ଓଡ଼ିଶାର ସଚିବ ସନାତନ ସାହୁଙ୍କ ସହ ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ଲିଙ୍ଗରାଜ ମନ୍ଦିର ଭିତରେ ମୋବାଇଲ ବ୍ୟବହାର, ଫଟୋ ଉଠାଇବା ବାରଣ ଥିବାବେଳେ ଏହି ଫଟୋକୁ ନେଇ ବଢ଼ିଛି ଚର୍ଚ୍ଚା। ବନ୍ଦ ଘରୁ ବାପା ଝିଅଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଦେବୋତ୍ତର କଲୋନୀ 4 ନମ୍ବର ଗଳିର ଏକ ବନ୍ଦ ଘରୁ ଉଦ୍ଧାର। ଝିଅକୁ ମାରି ବାପାର ଆତ୍ମହତ୍ୟା ସନ୍ଦେହ। ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ମୃତକ। ପୋଲିସର ତଦନ୍ତ ଜାରି। 24 ବର୍ଷ ପରେ ଭିଟା ମାଟିକୁ ଫେରିବେ 20 ପରିବାର। ଗଞ୍ଜାମ ଆସ୍କା ବାଲିଛଇ ଗାଁରେ ବିବାଦ ପରେ ଛାଡ଼ିଥିଲେ ଘର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଫେରାରେ ଆଣିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ପ୍ରଥମ ମଇଦାନକୁ ଓହ୍ଲାଇବେ ତୀରନ୍ଦାଜି ଦଳ। ଆଜି ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡ। ପଦକ ଆଶାରେ ପୁରୁଷ ତୀରନ୍ଦାଜ ତରୁଣଦୀପ ରାୟ।